ଯିଏକି ଏଇଭଳି ଆକ୍ରମଣର ଶିକାର ହୋଇଛନ୍ତି। ଅନେକ ତଥ୍ୟ ସେ ଯୋଗାଡ଼ କରିଥିଲେ ଏବଂ ଖବର ପରିବେଷଣ କରିଥିଲେ। ଅନୁଜ, ଗତକାଲିର ଘଟଣା କ'ଣ ଥିଲା, କେତେବେଳେ, କାହିଁକି ଆପଣଙ୍କୁ ସେମାନେ ଏଇଭଳି ଭାବରେ ଅତର୍କିତ ଭାବରେ ଆକ୍ରମଣ କଲେ, ଯାହାକୁ ଆଜି ସାରା ଓଡ଼ିଶା ନିନ୍ଦା କରୁଛି?
ଆମେ ଦିନ ତମାମ ଦେଖାଉଥିଲୁ କି କିଭଳି ଭାବରେ SIT ତଦନ୍ତ କରୁଛି, କେମିତି ସରୋଜର ଯେଉଁ ଡେମୋ ଚାଲିଥିଲା ତା ସବୁ ଦେଖାଉଥିଲୁ କି ଯାହା ସତ୍ୟ ଘଟଣା ତାହା ହିଁ ଦେଖାଉଥିଲୁ। ଆଉ ଅନ୍ୟପଟେ ଯେତେବେଳେ ବିଜେପିର ପଦଯାତ୍ରା ଚାଲିଥିଲା ତାହା ମଧ୍ୟ ଆମେ କଭରେଜ କରିଥିଲୁ। ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଥିଲା। ପୃଥ୍ୱୀରାଜ ହରିଚନ୍ଦନଙ୍କ ଆମେ ପ୍ରତିକ୍ରିୟା ମଧ୍ୟ ନେଲୁ, ତାହା ମଧ୍ୟ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ ଖବର ମିଳିଲା କି ନନ୍ଦିଘୋଷର ଟିମ୍କୁ ମାଡ଼ ହେଉଛି। ଦେଖିଲାକୁ ଆମ ଡ୍ରାଇଭରକୁ ପ୍ରଥମେ ଠେଲା ପେଲା କରାଗଲା। ଯେତେବେଳେ ଆମେ ସେଇଠି ପହଞ୍ଚିଲୁ ତ ସେମାନେ କହିଲେ କି ତମେ ଚିହ୍ନିନ, ସୌମ୍ୟକୁ ଚିହ୍ନିନ, ସୌମ୍ୟ ସହିତ ଲାଗୁଛ, ସୌମ୍ୟ ବିଷୟରେ ଦେଖାଉଛ। ମୁଁ କହିଲି ଆମେ ତ ଯାହା ନ୍ୟୁଜ୍ ସେ ହିଁ ଦେଖାଉଛୁ। କହିଲେ ଟିକ୍ ଟିକ୍ କରିକି ହାଣିଦେବୁ, ମାରିଦେବୁ, ବିଜେପି ବିଷୟରେ ତମେ ଦେଖାଉଛ, ବିଜେପି ଯାହା କହୁଛି ତାହା କହୁନାହ, SIT କଥା କାହିଁ ବାରମ୍ବାର ଦେଖାଉଛ, ତମେ ଅଯଥାରେ ନ୍ୟୁଜ୍ ଦେଖାଉଛ। ତ ଯାହା ସତ ଘଟଣା ଆମେ ଦେଖାଉଥିଲୁ, ତ ସେଇ କଥାକୁ ନେଇକି ସେମାନେ ସିଧାସଳଖ ଟାର୍ଗେଟ୍ କରିଥିଲେ। ପ୍ରଥମେ ଡ୍ରାଇଭରକୁ ଆଟାକ୍ କରିଥିଲେ ଆମର ଯିଏ ସଦାଶିବ ଦାସ, ତା ସହିତ ମୋତେ ବି ଆଟାକ୍ କରିଛନ୍ତି। ଆଉ ଆମେ ଯେଉଁ କ୍ୟାମେରା ସୁଟ୍ କରିଥିଲୁ କ୍ୟାମେରାରେ ମଧ୍ୟ ସେ ଭାଙ୍ଗି ଦେଇଛନ୍ତି। ତା ସହିତ ଆମ କ୍ୟାମେରା ପର୍ସନ ଥିଲେ ତାଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ତ ଇଏ ନିଶ୍ଚୟ ଯୋଜନାବଦ୍ଧ। ଆଉ ସବୁଠୁ ବଡ଼ କଥା ହେଉଛି ସେଇଠି ତାଙ୍କ ବିଜେପିର ସିନିୟର ଲିଡର ମାନେ ବି ଥିଲେ, ଯେଉଁମାନେ କି ତାଙ୍କୁ କିଛି ଅପୋଜ ବି କରୁନଥିଲେ।
ନିହାତି ଭାବରେ ଯେତେବେଳେ ଘଟଣା ଘଟିଲା, ଘଟି ସାରିବା ପରେ ତାଙ୍କର କୌଣସି ନେତା ଆସିକି ଏଇଠି ଦେଖା କରିକି ଯାଇଛନ୍ତି କିମ୍ବା କୌଣସି ନେତା ଆପଣଙ୍କ ପାଖକୁ ଆସିଛନ୍ତି ଯେ ଏଇଭଳି ଏକ ଘଟଣା ଘଟିବା ପରେ ଦାୟିତ୍ୱବାନ ଯେଉଁ ନେତା ରହିଛନ୍ତି ଯେ ସାରା ଓଡ଼ିଶାର ଏବଂ ପରୀ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି, ସେମାନେ ଆସି ଦେଖା କରୁଛନ୍ତି?
ନ୍ୟାୟ ଭିକ୍ଷା ହୁଏତ ତାଙ୍କର ଗୋଟେ ସ୍ଲୋଗାନ ଥାଇପାରେ, କିନ୍ତୁ ଆମେ ସେଠି ଯେତେବେଳେ କଭରେଜ ପାଇଁ ଯାଇଥିଲୁ ଆମକୁ କାହିଁ ଲାଗିଲାନି ସେମାନେ ନ୍ୟାୟ ପାଇଁ କିଛି କରୁଛନ୍ତି। କାରଣ ଯେତେବେଳେ ଆମ ଉପରେ ଆଟାକ୍ ହେଉଛି ସେତେବେଳେ ଆଉ କିଛି ନେତାମାନେ ଉସ୍କଉଥିଲେ କି ଏମିତି ମାଡ଼ ହେବା ଦରକାର ନନ୍ଦିଘୋଷ ଟିଭିକୁ। ତ ଆମେ ବି ସେଠି କହିଲୁ ଆମେ ତ ଆମ ନ୍ୟୁଜ୍ ପରିବେଷଣ କରୁଛୁ। ତ ଏପର୍ଯ୍ୟନ୍ତ ଏଠି ତ କେହି ଆସିନାହାନ୍ତି, ଆମେ ଆଶା ବି କରୁନୁ କି ସେମାନେ ଏଠି ଆସିବେ। କାରଣ ଯେଉଁ ଲୋକମାନେ ଉସ୍କଉଛନ୍ତି ଗଣ୍ଡଗୋଳ କରିବା ପାଇଁ, ସେ ଇରାନୀ ହୁଅନ୍ତୁ ବା ସେ ଅଞ୍ଚଳର ଯେଉଁମାନେ ବି ସିନିୟର ଲିଡର ହୁଅନ୍ତୁ, ସେ ଯତୀନ କଥା କୁହନ୍ତୁ ବା ଯେଉଁମାନେ ବି ଅଛନ୍ତି ଏଠିକାର ତୁଙ୍ଗ ନେତା, ସେମାନେ ବି ସବୁ ଥିଲେ, ସବୁ ଘଟଣାସ୍ଥଳ ଥିଲେ, ସବୁ ଜାଣିଛନ୍ତି। ତାଙ୍କ ବ୍ୟାନରରେ ତାଙ୍କ ପତାକା ଧରିକି ସମସ୍ତେ ଏମିତି ଗଣ୍ଡଗୋଳ କରୁଥିଲେ। ଅନ୍ତତଃ ଆମେ କହିବୁ କି ଆମେ ତ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଖବର ସଂଗ୍ରହ କରୁ, ଖବର ପରିବେଷଣ କରୁ, ଯାହା ସତ ଆମେ ତାହା ହିଁ ଦେଖାଉ, କିନ୍ତୁ ସେମାନେ ଆକ୍ରୋଶମୂଳକ ଭାବରେ ଏମିତି କରୁଥିଲେ।
ନିହାତି ଗାୟତ୍ରୀ, ଏ ତ ଅନୁଜଙ୍କ କଥା ଶୁଣୁଥିଲେ। ବିଷ୍ଣୁ ତରାସିଆ ମଧ୍ୟ ଅଛନ୍ତି, ତାଙ୍କର କ୍ୟାମେରାକୁ ଭାଙ୍ଗି ଦିଆଯାଇଛି, କ୍ୟାମେରାରେ ବର୍ତ୍ତମାନ ସୁଟିଂ କରିବା ବି ସମ୍ଭବ ହେଉନି। ବିଷ୍ଣୁ, ଯେତେବେଳେ ଆମେ ଦେଖୁଛୁ ଭିଜୁଆଲ ଯାହା ବୟାନ କରୁଛି ଯେ ଜଣେ ଚିହିଁକି ଉଠୁଛନ୍ତି ଏବଂ ହାତ ଉଠେଇକି କ୍ୟାମେରାକୁ ଭାଙ୍ଗୁଛନ୍ତି, ସେଇ ସମୟର ଦୃଶ୍ୟ, ସେଇ ସମୟରେ କ'ଣ ଥିଲା?
ଦେଖ, ତା ପୂର୍ବରୁ ଆମେ ଯେତେବେଳେ ଏ ଦୁର୍ଘଟଣା ହେଲା, ତା ପୂର୍ବରୁ ସେ ଗୋଟେ ପିଲାଟା ଆସିକି ଗାଳିମନ୍ଦ କରୁଥିଲା। ଆମର ଯିଏ ଡ୍ରାଇଭର ଅଛି ବାପି ହେଇ କହିକି ତାଙ୍କୁ ଗାଳିମନ୍ଦ କରୁଥିଲା। ତାପରେ ବାପି ମୋତେ ଫୋନ୍ କଲେ, କହିଲେ ଯେ ଏମିତି ଏମିତି ଗାଳିମନ୍ଦ ହେଉଛି, ଏମିତି ଅସୁବିଧା ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ଆମେ ଯାଉଛୁ। ଆମେ ଯାଇକି ପହଞ୍ଚିଲା ପରେ ସେ କହିଲେ, ଆଉ କିଛି କହିଲେନି। ଯେମିତି ଆମେ କ୍ୟାମେରା ଦେଖେଇଲୁ, ସେ କହିଲେ କ୍ୟାମେରା କ'ଣ ପାଇଁ ବନ୍ଦ ଦେଖାଉଛ? ହଁ, ତ ପୋଲିସ ଆସିଲା, ତାଙ୍କୁ ନେଇକି ପଳେଇଲା। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ପୁଣି ଏମିତି ହେଲା, ଆମେ ବାଇଟ୍ ହେରିକା ନେଉଛୁ, ତାପରେ ପୁଣି ସେଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଲା। ତ ସେତେବେଳେ ପେଲା ଠେଲା ହେଲା। ପେଲା ଠେଲା ହେଇସାରିଲା ପରେ ଆମକୁ ପୁଣି ଆମେ କ୍ୟାମେରା ସୁଟ୍ କଲୁ। କ୍ୟାମେରା ସୁଟ୍ କରିସାରିଲା ପରେ ତାପରେ ସେ ଆସିକି ଦଳଗତ ଭାବରେ ଆମକୁ ଆଟାକ୍ କଲେ। ଆଟାକ୍ କରିବା ଭିତରେ ଆମର ଲାଇଟ୍, କ୍ୟାମେରା ଡିସପ୍ଲେ ଏଗୁଡ଼ା ସବୁ ଭାଙ୍ଗି ଯାଇଛି, ଯେଉଁଟା ପସିବୁଲ୍ ହେବନି ଯେ ସୁଟିଂ କରିବା ପାଇଁ। ହଁ, ତାପରେ ପେଲା ଠେଲା କରିକି ଏମିତି ଆମକୁ ଅସୁବିଧା ହେଲା।
ନିହାତି ଭାବରେ ଗାୟତ୍ରୀ, ଯେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଖବର ପରିବେଷଣ କରୁଛୁ, ସେହି ସମୟରେ ଉପସ୍ଥିତି ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ବିଜେପିର, ତାଙ୍କ ଉପସ୍ଥିତିରେ ଏଇଭଳି ଅତର୍କିତ ଆକ୍ରମଣ କରାଯାଉଛି ଏବଂ ଗୋଟିଏ ପଟେ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସେମାନେ ରାଲି କରୁଛନ୍ତି, ପଦଯାତ୍ରା କରୁଛନ୍ତି, ସେହି ସମୟରେ ଏଇ ଘଟଣା ଘଟିବା ପରେ ମଧ୍ୟ କୌଣସି ଦେଖା ଦର୍ଶନ ନାହିଁ ନେତାମାନଙ୍କର ଏବଂ ଯେଉଁଭଳି ଭାବରେ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି, ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ସେମାନଙ୍କୁ ଉସ୍କେଇଥିବା ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ସେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନାହିଁ। ଏବଂ ଅନ୍ୟପଟେ ଦେଖିବେ, ବିଜୁ ଜନତା ଦଳ ପକ୍ଷରୁ କାଲି ନୟାଗଡ଼କୁ ବନ୍ଦ କରାଯାଇଥିଲା, ରାସ୍ତା ଅବରୋଧ କରାଯାଇଥିଲା ଏବଂ 12 ଘଣ୍ଟାର ସମୟ ଦିଆଯାଇଛି। ଯଦି 12 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଯାଏ ତେବେ ଆନ୍ଦୋଳନ ସେମାନେ 12ଟା ପରଠାରୁ ପୁଣି ଥରେ ପ୍ରତିବାଦକୁ ଓହ୍ଲାଇବେ।